ନମସ୍କାର, ଜୟ ଜଗନ୍ନାଥ। ଫୁଡି ଅଙ୍କିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆସିଛି ଆଜି ଆଉ ଗୋଟେ ଦମଦାର ନୂଆ ରେସିପି ସହିତ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରି ନେଉଛି। ଆଜି ଆମେମାନେ ବନାଇବା ପାଇଁ ଯାଉଛନ୍ତି ମଲାଇ ପ୍ରନ୍ କରି, ଯେଉଁଟା ଆପଣ ଗରମ ଗରମ ଭାତ ସହିତ ଆଣ୍ଡ ରୁଟି ସହିତ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ବଟ୍ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍, ସେୟାର ବି କରିନିଅନ୍ତୁ। ସେଥିପାଇଁ ମୁଁ ଏଠି ହାଫ୍ କେଜିର ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ତାକୁ ମ୍ୟାରିନେଟ୍ କରି ରଖିନେଇଛି। ମୁଁ ଏଥିରେ ଲୁଣ, ହଳଦୀ ଆଉ ଅଳ୍ପ ଲେମ୍ବୁ ପକାଇଛି ତା ଆଇଁଷ ଗନ୍ଧଟା ଯିବା ପାଇଁ। ତ ଚାଲନ୍ତୁ, ଏବେ ତ 30 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି, ୟାକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ଅଲରେଡ଼ି ଅଏଲ୍ ହିଟ୍ କରି ନେଇଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ଚିଙ୍ଗୁଡ଼ି କେୟାରଫୁଲି ଆମେ ଏଥିରେ ଫ୍ରାଏ କରିନେବା। 5ରୁ 6 ମିନିଟ୍ ଏଠି ହେଇଯାଇଛି। ଚାଲନ୍ତୁ, ଚିଙ୍ଗୁଡ଼ିକି ଆମେ ଏପଟ ସେପଟ କରିକି ଏମିତି ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପରଫେକ୍ଟଲି ଦୁଇ ସାଇଡ଼ରୁ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଡେରି ନକରି ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ ଅଏଲ୍ ନେଇଯାଉଛି। ଅଏଲ୍ ଏଠି ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆମେ ଗୋଟା ଗରମ ମସଲା ସବୁ ଆଡ଼୍ କରିନେବା। ମୁଁ ଏଠି ଖାଲି ଡାଲଚିନି ଆଉ ତେଜପତ୍ର ନେଇଛି। ଆପଣ ଚାହିଁଲେ ଆ ସହିତ ଗୁଜୁରାତି ବି ଆଡ଼୍ କରିପାରିବେ, ଯେଉଁଟା ଭଲ ସ୍ମେଲ୍ ଆଉ ଟେଷ୍ଟ ବି ଦେଇଥାଏ। ଏବେ ଏଇଠି ବାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରି ନେଉଛି। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ତିନୋଟି ପିଆଜ ନେଇଥିଲି। ଆପଣ ଚାହିଁଲେ ଆ ଜାଗାରେ କଟା ପିଆଜ ବି ନେଇପାରିବେ। ତ ଚାଲନ୍ତୁ, ଆକୁ ଆମେ ଭଲସେ ଏଇଭଳି କଷି ନେବା ଟିକେ। ଏବେ ଆମେ ୟାକୁ 5 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି କେତେ ଭଲସେ କଷି ହେଇଯାଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି 1ରୁ 1.5 ଚାମଚ ନେଇ ନେଇଛି। ତ ଚାଲନ୍ତୁ, ଏସବୁକୁ ଭଲସେ ଫିର୍ ସେ ଏମିତି କଷି ନେବା ଟିକେ। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଫାଷ୍ଟ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ମୁଁ ଏଠି 1ରୁ 1.5 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ତା ସହିତ କିଛି କସ୍ତୁରୀ ମେଥି ଏଇଭଳି କ୍ରସ୍ କରିକି ପକାଇଦେବା। ତା ସହିତ ଗରମ ମସଲା, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ତା ସହିତ ଏଠି ମୁଁ ନେଇ ନେଇଛି ମଟନ୍ ମସଲା। ତ ଚାଲନ୍ତୁ, ଏସବୁକୁ ଆମେ ଭଲସେ ଫିରସେ କଷି ନେବା। ମସଲାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଏଠି କଷି ନେଇଛନ୍ତି। ଏବେ ଚାଲନ୍ତୁ, ତାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ୟାକୁ ଆମେ ଚେକ୍ କରି ନେବା। ତ ଦେଖନ୍ତୁ, ମୁଁ ଏଇଠି ଦେଖେଇ ନେଉଛି, ମସଲାଟା ବଢ଼ିଆ ସେ କଷି ହେଇଯାଇଛି, କେମିତି ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଡେରି ନକରି ଏଥିରେ ଆମେ ଗରମ ପାଣି ଆଡ଼୍ କରିନେବା। ପାଣି ଆପଣଙ୍କୁ ଯେତିକି ଦରକାର ସେତିକି ଆଡ଼୍ କରିନେବେ, ମାନେ ଆପଣଙ୍କୁ ଝୋଳ ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ମୁଁ ଏଠି ଅଧିକ ପାଣି ଦେଉନି। ତ ଚାଲନ୍ତୁ, ଆକୁ ଆମେ ଭଲସେ ପୁଣି ଥରେ ମିକ୍ସ କରିନେବା। ମସଲାଟାକୁ ପାଣି ସହିତ କଷିବାକୁ 5ରୁ 10 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ଭଲସେ କଷି ବି ହେଇଯାଇଛି। ଏବେ ଚାଲନ୍ତୁ, ଏଥିରେ ଆମେ କୋକୋନଟ୍ ମିଲ୍କ ଆଡ଼୍ କରିନେବା। ଆପଣ ଏଠି କୋକୋନଟ୍ ମିଲ୍କ ଜାଗାରେ ଅମୁଲକୁ ବି ଗରମ ପାଣିରେ ଫେଣ୍ଟେଇ ନେଇପାରିବେ, ବଟ୍ ସବୁବେଳେ କାଉ ମିଲ୍କକୁ ଏଠି ଆଭଏଡ଼ କରିବେ, ନହେଲେ ଆପଣଙ୍କୁ ଚିଙ୍ଗୁଡ଼ି ସହିତ ରିଆକ୍ସନ୍ କରିଯିବ ଆଉ ଫୁଡ଼୍ ପଏଜନ୍ ହେଇଯିବାର ଚାନ୍ସ ଅଛି। କୋକୋନଟ୍ ମିଲ୍କଟା ଅଧିକ ଟେଷ୍ଟ ଦେଇଥାଏ, ତ ଆପଣ ଏଠି କୋକୋନଟ୍ ମିଲ୍କକୁ ୟୁଜ୍ କରିପାରିବେ। ଚାଲନ୍ତୁ, ଆକୁ ଆମେ ଭଲସେ ଏଇଭଳି ମିକ୍ସ କରିନେବା। ଯେହେତୁ ଆମେ ଏଇଠି ମଲାଇ ପ୍ରନ୍ ବନାଉଛନ୍ତି, ତ ଫ୍ରେଶ୍ କ୍ରିମ୍କୁ କେମିତି ଭୁଲି ପାରିବା? ତ ଏଇଠି ମୁଁ 2 ବଡ଼ ଚାମଚ ନେଇ ନେଇଛି ଫ୍ରେଶ୍ କ୍ରିମ୍। ଆପଣ ୟାକୁ ଭଲସେ ମିକ୍ସ କରିବେ, ଅଦରୱାଇଜ୍ ଲମ୍ସ ରହିଯିବ। ଲମ୍ସ ରହିଲେ ବିଲକୁଲ ବି ଭଲ ଲାଗିବନି। ଆଉ ଫ୍ରେଶ୍ କ୍ରିମ୍ ସହିତ ଏଠି ମିଠା ପାଇଁ ମୁଁ ଅଳ୍ପ ଟିକେ ଚିନି ନେଇ ନେଉଛି। ତ ଆପଣ ଚାହିଁଲେ ଚିନି ବିଲକୁଲ ବି ୟୁଜ୍ ନ କରିପାରିବେ, କିନ୍ତୁ ଚିନିଟା ୟୁଜ୍ କଲେ ମଲାଇ ପ୍ରନ୍ରେ ଟିକେ ମିଠା ଅଂଶ ଆସିବ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ଏବେ ଏଇଠି ଆମେ ଅଳ୍ପ ହଳଦୀ ଆଡ଼୍ କରି ନେବା। ଆପଣ ଯଦି ଚାହୁଁଛନ୍ତି, ତାହେଲେ କାଶ୍ମୀର ଚିଲି ବି ପକାଇ ପାରିବେ, କିନ୍ତୁ ମଲାଇ ପ୍ରନ୍ଟା ଟିକେ ଲାଲ ରଙ୍ଗ ଯଦି କମ୍ ରହିବ, ତାହେଲେ ଭଲ ଦେଖାଯିବ ଆଖିକୁ। ଅଦରୱାଇଜ୍ ସେମିତି କିଛି ବି ନାହିଁ। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ଯେହେତୁ ଏଟାକୁ ପୁରା ସୁଇଟ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ଏଠି ମୁଁ ଲଙ୍କାଗୁଣ୍ଡକୁ ଆଭଏଡ଼ କରି ନେଇଛି। ତ ଚାଲନ୍ତୁ, ଆକୁ ଆମେ ଏମିତି 2-3 ଥର ଭଲସେ କଷି ନେବା 5 ମିନିଟ୍ 5 ମିନିଟ୍ର ବ୍ୟବଧାନରେ। ଏଇଠି ଆମେ ଟୋଟାଲ୍ ଆକୁ 10ରୁ 15 ମିନିଟ୍ କଷି ନେଇଛନ୍ତି। ଏବେ ଚାଲନ୍ତୁ, ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିନେବା। ଏଠି ୟାକୁ ଆମେ କିଛି ଟାଇମ୍ ଏଇଭଳି କଷି ନେବା। ତାପରେ ୟାକୁ ଢାଙ୍କୁଣୀ ଘୋଡ଼େଇକି ପୁଣି 10ରୁ 15 ମିନିଟ୍ ଛାଡ଼ି ନେବା କଷି ହେବା ପାଇଁ। ଏବେ ଚାଲନ୍ତୁ, ଆମେ ଢାଙ୍କୁଣୀଟା କାଢ଼ିକି ଏଠି ଚେକ୍ କରିନେବା। ୱାଓ, କଲର୍ଟା କେତେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ସ୍ମେଲଟା ବହୁତ ବଢ଼ିଆ ଆସୁଛି, ବିଶ୍ୱାସ କରନ୍ତୁ। ତ ଏଇଭଳି ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ। ଏଇଟା ତ ଏଇଠି ପୁରା ଅଲମୋଷ୍ଟ ହେଇଗଲାଣି, ଅଲମୋଷ୍ଟ କ'ଣ, ପୁରାପୁରି ଏଇଠି ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଧନିଆ ପତ୍ର ଆଉ ଗରମ ମସଲା ଦେଇ ୟାକୁ ସର୍ଭ କରିନେବା ବାଢ଼ିବା ପାଇଁ। ସୋ ଫାଇନାଲି ଏଠି ରେଡ଼ି ହେଇଯାଇଛି ମଲାଇ ପ୍ରନ୍। ମୁଁ ତାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ନେଇ ଆସିଛି। ତା ସହିତ ଅଳ୍ପ ଫ୍ରେଶ୍ କ୍ରିମ୍ ଆଉ ଧନିଆ ପତ୍ରରେ ତାକୁ ବି ସର୍ଭ କରି ନେଇଛି। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଘରେ ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରୁଟି ସହିତ ତ ଏଇଟା ବହୁତ ଭଲ ଲାଗିବ, ତା ସହିତ ଭାତ ସହିତ ବି ଭଲ ଲାଗିବ। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ଏନ୍ଜୟ।